So hello my dear students, welcome to Emerse Classes. ତେବେ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କିପରି ହୋଇଥିଲା, ଏହାର ନେତୃତ୍ୱ କେଉଁମାନେ ନେଇଥିଲେ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ସମଗ୍ର ଭାରତରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଓଡ଼ିଶା କିପରି ଏହି ମହାନ ସ୍ରୋତରୁ ବାଦ ପଡ଼ିପାରିବ? ତେବେ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନର ବହ୍ନି ଜଳୁଥିଲା। ଏହି ସମୟରେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହାତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥିଲେ। କିନ୍ତୁ ଏହି ସମୟରେ ଯାହାକି ଆନ୍ଦୋଳନକୁ ଅଧିକ କ୍ଷିପ୍ରତର କରିଥିଲା ବା ଅଧିକ ବେଗରେ ବଢ଼େଇ ଦେଇଥିଲା, ତାହା ଥିଲା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ପରିଭ୍ରମଣ। ଠିକ୍ ଏହି ସମୟରେ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ, ଯାହାକି ଆନ୍ଦୋଳନର ବେଗକୁ ବଢ଼େଇ ଦେଇଥିଲା। ତେବେ 1920 ମସିହା ଡିସେମ୍ବର ମାସ ନାଗପୁରରେ ଯେଉଁ କଂଗ୍ରେସ ଅଧିବେଶନ ଚାଲିଥିଲା, ସେ ସମୟରେ ଓଡ଼ିଶାରୁ 35 ଜଣ ପ୍ରତିନିଧି କଂଗ୍ରେସରେ ଯାଇ ଯୋଗଦାନ ଦେଇଥିଲେ। ତେବେ ଗୋପବନ୍ଧୁ ଦାସ ମଧ୍ୟ ଯୋଗଦାନ ଦେଇଥିଲେ। ଗୋପବନ୍ଧୁ ଦାସ ସେଠାରୁ ଫେରି 1921 ଜାନୁଆରୀ 24 ତାରିଖରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। କ'ଣ ଦେଇଥିଲେ? ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। 1921ରେ ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ସେ ଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ ଏବଂ ଏହାର ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତେବେ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରିବା ପାଇଁ, ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆନ୍ଦୋଳନକୁ ଅଧିକ କ୍ଷିପ୍ରତର କରିବା ପାଇଁ ମହାତ୍ମା ଗାନ୍ଧୀ 1921ରେ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ ମାସ 23 ତାରିଖରେ ସେ କଟକଠାରେ ବିଶାଳ ଜନସମାବେଶକୁ ମହାତ୍ମା ଗାନ୍ଧୀ ଆସି ଉଦ୍ବୋଧନ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁତ ଗୁଡ଼ିଏ ନାରୀ ନିଜର ଅଳଙ୍କାର ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। ରମାଦେବୀଙ୍କ ପରି ବହୁତ ଗୁଡ଼ିଏ ନାରୀ ନେତ୍ରୀମାନେ ନିଜର ଅଳଙ୍କାର ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଲେ। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁର ଠାରେ ମଧ୍ୟ ଯାଇ ଲୋକମାନଙ୍କୁ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ସେ ସମୟରେ ଖଦିର ବ୍ୟବହାର, ଚରଖାର ପ୍ରଚଳନ, ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ସେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥିଲେ। ତେବେ ଏହି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶାରେ କ'ଣ କ'ଣ ଥିଲା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ ଅନ୍ତର୍ଭୁକ୍ତ ଥିଲା ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ବିଦେଶୀ କୋର୍ଟ କଚେରୀକୁ ତ୍ୟାଗ କରିବା ଏବଂ ଦେଶରେ ବିଦେଶୀ ଶିକ୍ଷାନୁଷ୍ଠାନକୁ ମଧ୍ୟ ବର୍ଜନ କରିବା ଥିଲା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ଏବଂ ଆମ ଓଡ଼ିଶାରେ ଖଦିର ପ୍ରଚଳନ କରିବା, ଚରଖାର ପ୍ରଚଳନ, ନିଜେ କାଟିବା ନିଜେ ପିନ୍ଧିବାର ନାରା ଲାଗୁଥିଲା ସେ ସମୟରେ। ତେବେ ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ଥିଲା ମଧ୍ୟ ଏହାର ମୂଳ ଲକ୍ଷ୍ୟ ଏବଂ ଅସ୍ପୃଶ୍ୟତା ନିବାରଣ, ଛୁଆଛୁଇଁ ଭେଦଭାବକୁ ଦୂର କରିବା ଏବଂ ନିଶା ନିବାରଣ, ଲୋକମାନଙ୍କୁ, ନିଶାଗ୍ରସ୍ତ ଲୋକମାନଙ୍କୁ ନିଶାଠାରୁ ଫେରାଇ ଆଣିବା, ନିଶାର କବଳରୁ ଫେରାଇ ଆଣିବା ଥିଲା ଏହାର ମୂଳ ଲକ୍ଷ୍ୟ। ତ ନିଶାସକ୍ତ ଲୋକମାନଙ୍କୁ ନିଶା କବଳରୁ ଫେରାଇ ଆଣିବା ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ତେବେ ଏହି ସମୟରେ ଜାତୀୟ ଶିକ୍ଷାର ପ୍ରଚଳନ ମଧ୍ୟ ହୋଇଥିଲା। ତେବେ ଏହି ଆନ୍ଦୋଳନ କିପରି ଆମ ଓଡ଼ିଶାରେ ଅଗ୍ରଗତି ଲାଭ କରିଥିଲା, ଚାଲନ୍ତୁ ସେ ବିଷୟରେ ମଧ୍ୟ ଆଲୋଚନା କରିନେବା। 1921 ମସିହା ଅଗଷ୍ଟ ମାସ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଗଲା। ନିଜେ ପଇସା ଦେଇ ବିଦେଶୀ ବସ୍ତ୍ର ଗୁଡ଼ିକ କିଣି ସେଥିରେ ନିଆଁ ଲଗେଇ ଦେଉଥିଲେ, ଯାହାଫଳରେ ତାକୁ ଅନ୍ୟ କେହି କିଣିପାରିବ ନାହିଁ। ତ ଅଗଷ୍ଟ ମାସ 11 ତାରିଖ, 14 ତାରିଖ ଠାରେ କଟକରେ ମଧ୍ୟ ଜନସାଧାରଣ ବା ଲୋକମାନେ ମିଶି ବିଦେଶୀ ଲୁଗା ଗୁଡ଼ିକୁ ପୋଡ଼ି ଦେଇଥିଲେ। କଲିକତାରେ ଲୁଗା କଳରେ ଯେଉଁ ଓଡ଼ିଆ ଶ୍ରମିକମାନେ କାମ କରୁଥିଲେ, ସେମାନେ କାଲି ବି କାମ କରୁଥିଲେ, ଆଜି ବି କଲିକତାରେ ବହୁତ ଗୁଡ଼ିଏ ଲୁଗା କଳରେ ଆମ ଓଡ଼ିଆ ଶ୍ରମିକମାନେ ହିଁ କାମ କରୁଛନ୍ତି। ସେମାନେ ସେ ସମୟରେ ବିଦେଶୀ ଦୋକାନୀମାନଙ୍କୁ ବିଦେଶୀ ଲୁଗାପଟି ଦେବାକୁ ମନା କରିଦେଲେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇଥିଲେ। ମଦ ଦୋକାନରେ ମଦ ବିକ୍ରି ପାଇଁ ମଧ୍ୟ ସେମାନେ ଧାରଣା ଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ସେମାନଙ୍କର ପଦପଦବୀ, ଚାକିରିକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ଜିନାବ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା ଆଦି ନେତାମାନେ ସେମାନଙ୍କ ଚାକିରି ମଧ୍ୟ ତ୍ୟାଗ କରିଦେଇଥିଲେ।
ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ଇତ୍ୟାଦି ସେମାନେ ନିଜର ଓକିଲାତି ବୃତ୍ତିକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ସେମାନେ କ'ଣ କରିଥିଲେ? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, ମାନେ ପ୍ରାଇଭେଟ କୋର୍ଟ। ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେଠାରେ କ'ଣ କରୁଥିଲେ? ବିଚାର କରାଯାଉଥିଲା ଏବଂ ଲୋକମାନଙ୍କୁ ନ୍ୟାୟ ଦେବାର ବନ୍ଦୋବସ୍ତ କରାଗଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ବହୁତରେ ସରକାରୀ ଛାତ୍ରମାନେ ନିଜର ସରକାରୀ ସ୍କୁଲ କଲେଜକୁ ତ୍ୟାଗ କରିଦେଇଥିଲେ ଏବଂ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ। ସେ ସମୟରେ ହରେକୃଷ୍ଣ ମହାତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରିଥିଲେ। ଏମାନେ ହରେକୃଷ୍ଣ ମହାତାବ, ଯିଏକି ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ, ତେବେ ତାଙ୍କର ନେତୃତ୍ୱ ମଧ୍ୟ ଏହି ଅସହଯୋଗ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା। ସେ ଛାତ୍ରମାନଙ୍କୁ ଏକାଠି କରି କଲେଜ ତ୍ୟାଗ କରିଥିଲେ। ରାଜକୃଷ୍ଣ ବୋଷ ସେ ସମୟରେ କଟକର ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ, ଯିଏକି ମେଡିକାଲ କଲେଜର ସିଟ୍କୁ ବି ମଧ୍ୟ ଛାଡ଼ି ଦେଇଥିଲେ ଏବଂ ତାଙ୍କର ଦେଖି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସମୟରେ ସମ୍ବଲପୁର ଜିଲ୍ଲାରେ ସ୍କୁଲରେ ମଧ୍ୟ ଅନେକ ଗୁଡ଼ିଏ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତୁମେମାନେ ଜାଣିଛ କି ବୋଧେ ସେ ସମୟରେ ବାଲେଶ୍ୱରରେ ଗୌରମୋହନ ଦାସ ଆଉ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କୁ ନ୍ୟାୟ ଦେଉଥିଲେ। ତେବେ ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ପାଇଁ, ତମମାନେ କହିବ ଶିକ୍ଷାରୁ ପିଲାମାନଙ୍କୁ ଦୂରେଇ ଦିଆଯାଉଥିଲା, ଏହା ଅସହଯୋଗ ଆନ୍ଦୋଳନର କେଉଁ ପ୍ରକାରର ଏହା ଏକ ବ୍ୟବସ୍ଥା ଥିଲା? ପିଲାମାନଙ୍କୁ ସ୍କୁଲ କଲେଜ ଯିବା ପାଇଁ ମନା କରାଯାଉଥିଲା, ତେବେ ପିଲାମାନେ ପଢ଼ିବେ କେମିତି? ତେବେ ଏ ସମ୍ପର୍କରେ ପିଲାମାନଙ୍କର ଶିକ୍ଷା ଯେମିତି ଅବ୍ୟାହତ ରହିବ, ସେଥିପାଇଁ ବହୁତରେ ଜାତୀୟ ବିଦ୍ୟାଳୟ ମଧ୍ୟ ସ୍କୁଲକୁ ପ୍ରତିଷ୍ଠା କରାଯାଉଥିଲା। ସେ ସମୟରେ ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ପାଇଁ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଏହା ଏକ ଜାତୀୟ ବିଦ୍ୟାଳୟରେ ମଧ୍ୟ ପରିଣତ ହୋଇଥିଲା। ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନର ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ମଧ୍ୟ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନେ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ଦେବା ସହିତ ଲୁଗା ବୁଣିବା, ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ, ରୋଗୀ ସେବା ଇତ୍ୟାଦି ବିଷୟରେ ମଧ୍ୟ ଶିକ୍ଷାଦାନ କରାଯାଉଥିଲା। ତେବେ ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ମାନେ ବିଭିନ୍ନ ପ୍ରକାର NGO ସଂସ୍ଥା ଟାଇପ୍ର ଯେଉଁଗୁଡ଼ିକ, ତ ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଗଲା। ସେହିପରି ଜଗତସିଂହପୁରରେ ଅଳକା ଆଶ୍ରମ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା ଏବଂ କଟକରେ ଛାତ୍ରମାନେ ସ୍ୱରାଜ ସେବକ ସଂଘ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେହିପରି ବାଲେଶ୍ୱରରେ ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର ନେତୃତ୍ୱ ପାଇଁ ମଧ୍ୟ କାର୍ଯ୍ୟ କରୁଥିଲା। ତେବେ ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶ କରାଯାଉଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ମଧ୍ୟ ପ୍ରବର୍ତ୍ତା ଯାଉଥିଲା। ଲୋକମାନଙ୍କୁ କୁହାଯାଉଥିଲା କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ। ତେବେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସେ ସମୟରେ ପ୍ରକାଶିତ ବା ପ୍ରତିଷ୍ଠିତ ହୋଇଥିବା ସମ୍ବାଦପତ୍ର ସମାଜ, ଯାହାକି ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତ ଏ ଥିଲା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କିପରି ଚାଲିଥିଲା, ଏହା ପ୍ରଭାବରେ ଓଡ଼ିଶାରେ କ'ଣ କ'ଣ ସବୁ ଚାଲିଥିଲା। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶାରେ ଏହି ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କ'ଣ ସବୁ ଦମନ ଲୀଳା କରିଥିଲେ। ତେବେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର, ଇଂରେଜ ସରକାର କ'ଣ କରିଥିଲେ? ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ, ବେତରେ ମାଡ଼ ମାରିବା ଆଦି ଉପାୟ ମଧ୍ୟ ଅବଲମ୍ବନ କରିଥିଲେ। ତା ଛଡ଼ା ଶହ ଶହ ସତ୍ୟାଗ୍ରହୀମାନଙ୍କୁ ମଧ୍ୟ କାରାରୁଦ୍ଧ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହାତାବ, ମଥୁରା ମୋହନ ବେହେରା, ଜମରୁଦ୍ଦିନ ହକ, ବାଞ୍ଛାନିଧି ମହାନ୍ତି, ବଳରାମ ଇତ୍ୟାଦି ମଧ୍ୟ ପ୍ରମୁଖ ଥିଲେ। ତେବେ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ଏ ବିଷୟରେ ସ୍ତମ୍ଭରେ ସରକାରଙ୍କର ବିରୁଦ୍ଧରେ କିଛି ଲେଖିଥିବା ପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କ'ଣ କରାଯାଇଥିଲା? ଏକ ମାସ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ଦିଆଯାଇଥିଲା। ଏବଂ ସେହିପରି ଆମର ସମ୍ବଲପୁରର ମିଶ୍ର ପ୍ରେସ୍, ଯିଏକି ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଅର୍ଥାତ୍ ପୋଷ୍ଟର ଛାପିଥିବାରୁ ତାକୁ 25 ଟଙ୍କା ଜୋରିମାନା ମଧ୍ୟ ଲଗାଯାଇଥିଲା। ତେବେ ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନରେ ଜନସ୍ରୋତ ଭାସିଯାଇ ପ୍ରଜାମାନେ କିନ୍ତୁ ବିଦ୍ରୋହ କରିଥିଲେ, ମାନେ ଲୋକମାନଙ୍କ ମନରେ ବିଦ୍ରୋହ କରିବାର ଭାବନା ଜନ୍ମ ନେଇସାରିଥିଲା।
ତ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମଧ୍ୟ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳି ଚାଳନା କରିବା ଦ୍ୱାରା ପ୍ରଜା ବିଦ୍ରୋହରେ ଓଡ଼ିଶାରେ ଦୁଇ ଜଣ ଆହତ ହୋଇଥିଲେ, ଦୁଇ ଜଣ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ତେବେ ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକାର ପ୍ରଜା ଆନ୍ଦୋଳନ ବା ଅତ୍ୟାଚାର ଲୋକମାନଙ୍କ ସାମ୍ନାକୁ ଆସିଥିଲା। ଏଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ମଧ୍ୟ ପଠାଇ ଦିଆଯାଇଥିଲା। ତେବେ ଅସହଯୋଗ ଆନ୍ଦୋଳନ ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରିବା ପାଇଁ ଏଥିରେ ନୈତିକତା ଏବଂ ନିଷ୍ଠାପରତାର ବୀଜ ବପନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପାଇଁ ଲୋକମାନଙ୍କ ମନରେ ଉନ୍ମାଦନା ଭରି ଦେଇଥିଲା। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ପୁଣି ଥରେ ଦେଖାହବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲେ ଧନ୍ୟବାଦ।